ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତା ସଂଗ୍ରାମକୁ ଓଡ଼ିଶାର ଅବଦାନ ଓ ଗାନ୍ଧୀ ବାର୍ତ୍ତାର ପ୍ରଚାର ପ୍ରସାର ସହିତ ଏହି ସ୍ମୃତିକୁ ଜନମାନସରେ ଉଜ୍ଜୀବିତ ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅହିଂସା ରଥ ଦୁଇଟି କେନ୍ଦ୍ରାପଡ଼ା ଜିଲ୍ଲା ପରିକ୍ରମା କରୁଛି। ଅହିଂସା ରଥ ଦୁଇଟିକୁ ଇନ୍ଦୁପୁରଠାରେ ଭବ୍ୟ ସ୍ୱାଗତ କରାଯିବା ପରେ ରଥ ଗୋଟିଏ ସନ୍ଥପୁରା, ଡେରାବିଶ କଲେଜ, ସଲାରମଠ, କେନ୍ଦ୍ରାପଡ଼ା କଲେଜ, ଗରାପୁର ଡାକବଙ୍ଗଳା ଓ ତୁଳସୀ ମହିଳା ମହାବିଦ୍ୟାଳୟରେ ସ୍ୱାଧୀନତା ସମ୍ପର୍କିତ ଚଳଚ୍ଚିତ୍ର ପ୍ରଦର୍ଶନ କରିବା ସହିତ ଅହିଂସା ନୀତି ଓ ଗାନ୍ଧୀବାଦ ନୀତି ଆଦର୍ଶ ପ୍ରଚାର ପ୍ରସାର କରିଥିଲେ। ଏ ରଥ କେନ୍ଦ୍ରାପଡ଼ାରେ ରାତ୍ରିଯାପନ କରି ଶନିବାର ଦିନ ଅନ୍ୟ ଚାରୋଟି ବ୍ଲକ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ସ୍ୱାଗତ ପରେ ରଥ ଦୁଇ ଧୁମାତ, ଘାଗରା, ଚନ୍ଦନପୁର, ରାଜକନିକା ବ୍ଲକ ଅନ୍ତର୍ଗତ ଓ ଓଳାଭର SN college, ଆଳି ବ୍ଲକର ଦେମାଳ, ନିଆଳ ବଜାର, ଚଣ୍ଡିଆଗଡ଼, ସିଙ୍ଗିରି ଆଦି ସ୍ଥାନରେ ଭିଡିଓ ପ୍ରଦର୍ଶନ କରି ଗାନ୍ଧୀ ବାର୍ତ୍ତା ପ୍ରଚାର ପ୍ରସାର କରିବା ସହିତ ସଚେତନତା ସୃଷ୍ଟି କରିଥିଲା। ଏହି ରଥ ପଟ୍ଟାମୁଣ୍ଡାଇଠାରେ ରାତ୍ରିଯାପନ କରି ଆସନ୍ତାକାଲି ରାଜନଗର ବ୍ଲକ ପରିକ୍ରମା କରିବ। ଇନ୍ଦୁପୁରଠାରେ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ସମେତ ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, ବିଡିଓ ଅଶୋକ କୁମାର ମହାନ୍ତି, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ରାଜେନ୍ଦ୍ର ପଣ୍ଡା, ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ସେଠୀ, ଇନ୍ଦୁପୁର ସରପଞ୍ଚ ପ୍ରଦୀପ କୁମାର ସୁତାର, ଧୁମାତ ସରପଞ୍ଚ ମଞ୍ଜୁଲତା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।